ସମୟ କେତେ କଳୁଷିତ ଥିଲା। ଯୁବତୀଙ୍କ ଇଜ୍ଜତର ସଉଦା ଚାଲିଥିଲା। ଶେଷରେ ନିଜର ସ୍ତନକୁ ନିଜେ କାଟିଦେଲେ। ବିଚାର ଅନ୍ଧ ଥିଲା। ମହିଳାଙ୍କୁ ଦେବାକୁ ପଡୁଥିଲା ସ୍ତନ ଟ୍ୟାକ୍ସ ବା ମୁଲାକ୍କରମ୍। ଭାରତୀୟ ଇତିହାସର ଇଏ ଏକ ଅତ୍ୟନ୍ତ କଷ୍ଟଦାୟକ ଏବଂ ଅମାନୁଷିକ ପ୍ରଥା ପ୍ରଚଳିତ କରାଯାଉଥିଲା, ଯାହାଙ୍କୁ ନେଇ ମହିଳାଙ୍କ ଆଖିରୁ ଲୁହ ଝରୁଥିଲା। ଜୀବନଟା ଯେମିତି ଅଭିଶପ୍ତ ପାଲଟି ଯାଇଥିଲା। ନିଜ ଦେହ ବି ନିଜର ନଥିଲା। ପୋଷାକ ପିନ୍ଧିବାକୁ ଅନୁମତି ନଥିଲା। ଫୁଙ୍ଗୁଳା ଦେହରେ ରହୁଥିଲେ ମହିଳା। 1900 ଶତାବ୍ଦୀ ପୂର୍ବରୁ କେରଳର ତ୍ରାଭାଙ୍କୋର ରାଜ୍ୟରେ ନିମ୍ନ ଜାତିର ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ମହିଳାଙ୍କ ଉପରେ ଲାଗୁ ହେଉଥିଲା ସ୍ତନ ଟ୍ୟାକ୍ସ ବା ବ୍ରେଷ୍ଟ ଟ୍ୟାକ୍ସ। ସେତେବେଳର ସମୟ ଅନୁସାରେ ଦଳିତ ଏବଂ ନିମ୍ନ ଜାତିର ମହିଳାମାନଙ୍କୁ ସାଧାରଣରେ ନିଜ ଶରୀରର ଉପର ଭାଗ ବା ସ୍ତନ ଢାଙ୍କିବାକୁ ଅନୁମତି ନଥିଲା। ଅର୍ଥାତ୍ ମହିଳାମାନେ ବିନା ପୋଷାକରେ ରହୁଥିଲେ। ଯଦି କୌଣସି ମହିଳା ନିୟମ ଭାଙ୍ଗି ନିଜକୁ କପଡ଼ାରେ ଢାଙ୍କିବାକୁ ଚାହୁଁଥିଲେ, ତେବେ ତାଙ୍କୁ ମୋଟା ଅଙ୍କର କର ଦେବାକୁ ପଡୁଥିଲା, ଯାହାକୁ ସ୍ତନ ଟ୍ୟାକ୍ସ ବା ବ୍ରେଷ୍ଟ ଟ୍ୟାକ୍ସ ବୋଲି କୁହାଯାଏ। କେବଳ ଏତିକିରେ ସୀମିତ ନଥିଲା ମହିଳାଙ୍କ ଉପରେ ଅତ୍ୟାଚାର। ଟ୍ୟାକ୍ସ ବା କର ନିର୍ଦ୍ଧାରଣ ପାଇଁ ଆପଣା ଯାଉଥିଲା ହୃଦୟହୀନ ନିଷ୍ପତ୍ତି, ଯେପରିକି ଟ୍ୟାକ୍ସର ପରିମାଣ ଟଙ୍କା ମହିଳାଙ୍କ ସ୍ତନର ଆକାର ଉପରେ ନିର୍ଭର କରୁଥିଲା। ରାଜାଙ୍କ ବିଭାଗର ଅଧିକାରୀମାନେ ଘରକୁ ଘର ବୁଲି ସ୍ତନର ମାପ ନେଇ କର ଆଦାୟ କରୁଥିଲେ, ଯାହା ଅତ୍ୟନ୍ତ ମହିଳାଙ୍କ ପାଇଁ ଅପମାନଜନକ ଥିଲା। ସେହି ସମୟରେ ଏହି ନିଷ୍ପତ୍ତିକୁ ନାଙ୍ଗେଲି ନାମକ ଜଣେ ମହିଳା ପ୍ରଥମେ ବିରୋଧ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ମହିଳାଙ୍କ ପ୍ରତି ଏହି କୁପ୍ରଥାକୁ ବନ୍ଦ କରିବାକୁ ନାଙ୍ଗେଲି ସାହସର ସହ ସ୍ୱର ଉତ୍ତୋଳନ କରିଥିଲେ। ସେ ଚେର୍ଥାଲା ଅଞ୍ଚଳରେ ରହୁଥିଲେ। ଯେତେବେଳେ ସେହି ନିୟମ ଉଲ୍ଲଂଘନ କରିଥିଲେ, ସେତେବେଳେ ଅଧିକାରୀମାନେ ତାଙ୍କ ପାଖକୁ କର ମାଗିବାକୁ ଆସିଥିଲେ। ସେ ଟଙ୍କା ବଦଳରେ ନିଜର ସ୍ତନକୁ କାଟି ଏକ କଦଳୀ ପତ୍ରରେ ରଖି ସେମାନଙ୍କୁ ଦେଇ ଦେଇଥିଲେ। ଫଳରେ ପ୍ରବଳ ରକ୍ତସ୍ରାବ ଯୋଗୁଁ ସେଇଦିନ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଏ ସାହସ ମହାରାଜାଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ କରିଥିଲା ଆଉ ମହାରାଜାଙ୍କୁ ଲଜ୍ଜିତ କରିଥିଲା। ନାଙ୍ଗେଲିଙ୍କ ଏହି ବଳିଦାନ ପରେ ସାରା ଅଞ୍ଚଳରେ ବିଦ୍ରୋହ ଦେଖାଦେଲା। ସବୁଠି ସ୍ତନ ଟ୍ୟାକ୍ସକୁ ନେଇ ପ୍ରତିବାଦ ହେଲା। ତେଣୁ ବାଧ୍ୟ ହୋଇ 1859 ମସିହାରେ ତ୍ରାଭାଙ୍କୋରଙ୍କ ମହାରାଜା ଏହି ଘୃଣ୍ୟ କର ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ଆଉ ମହିଳାଙ୍କୁ ନିଜ ଶରୀର ଢାଙ୍କିବାକୁ ଅଧିକାର ଦେଇଥିଲେ। ଆମେ କହୁଥିବା ଘଟଣା ଆମ ମନଗଢ଼ା କାହାଣୀ ନୁହେଁ। ଭାରତୀୟ ସାମାଜିକ ସଂସ୍କାର ଏବଂ ଜାତିପ୍ରଥା ବିରୁଦ୍ଧରେ ଏହାକୁ ସଂଗ୍ରାମର ଏକ ପ୍ରମୁଖ ଅଧ୍ୟାୟ ଭାବେ ଗଣାଯାଏ।